ZEE5 app download करें और देखें पूरे एपिसोड बिल्कुल फ्री।
ମାହି, ମୁଁ ପରିବାର କଥା କହୁନି, ମୁଁ ପାର୍ଟନର କଥା କହୁଛି, ଲାଇଫ୍ ପାର୍ଟନର।
କିନ୍ତୁ ନିଶା, ମୋ ପାଇଁ ମୋ ବାପା ମା, ମୋ ପରିବାର, ମୋ ଭାଇ ଭଉଣୀ ଏମାନେ ହିଁ ଯଥେଷ୍ଟ। ମୋତେ ଆଉ କାହାର ଆବଶ୍ୟକତା ନାହିଁ।
ସବୁ ପରେ ବି ମାହି, ଆମେ ମଣିଷ, ଦେବତା ନୁହନ୍ତି। ଆମର ମନରେ ଫିଲିଙ୍ଗସ୍ ଅଛି, ଇମୋସନ୍ ଅଛି। କିଏ ଜାଣେ ଲାଇଫରେ କେତେବେଳେ ବି କାହାର ଆବଶ୍ୟକତା ପଡ଼ିଯାଇପାରେ।
ଆକ୍ଚୁଆଲି ନିଶା, ମୋତେ ବହୁତ ଜୋରେ ନିଦ ଲାଗିଲାଣି। ତମେ ବି ଯାଅ ଭିତରେ ଶୋଇପଡ଼। କାଲି ସକାଳୁ ମୁଁ ଜଲ୍ଦି ବାହାରିକି ଯିବାର ଅଛି ନା। ଯାଅ ଶୋଇପଡ଼।
ହଁ, ଠିକ୍ ଅଛି ମାଇ, ମୋତେ ବି ବହୁତ ଜୋରସେ ନିଦ ଲାଗିଲାଣି, ମୁଁ ବି ଯାଉଛି ଶୋଇବି। Good night.
Okay, good night.
ମୋ ମାହିଙ୍କ ଦେହରେ ତୁ ହାତ ଲଗେଇଲୁ ଆଜି? ମୋ ମାହିଙ୍କ ଦେହରେ? ଠିକ ଅଛି, ଆଜି ତୁ ବି ଦେଖିବୁ ମୋହିନୀ ପାଖରୁ ତା ମାହିକୁ ଯିଏ ଛଡ଼େଇ ନେବାକୁ ଚେଷ୍ଟା କରେ, ମୋହିନୀ ତାର ଅବସ୍ଥା କଣ କରେ।
ବାହାରେ ବହୁତ ଜୋରେ ଥଣ୍ଡା ପଡୁଛି। ବିନା କମ୍ବଳରେ ଶୋଇକି ମାହି ଥରୁଛନ୍ତି।
କିଏ ମୋ ବ୍ଲାଙ୍କେଟ୍ ଟାଣୁଛି ୟାର? ଶାନ୍ତିରେ ଟିକେ ଶୋଇବାକୁ ଦିଅ, ମଶା ଶୋଇ ଦଉନାହାନ୍ତି ୟାର।
ମଶା ଯେ ମଶା। Oh, shit. Who the hell are you? କିଏ ମୋ ବ୍ଲାଙ୍କେଟ ଟାଣୁଛି? ଶାନ୍ତିରେ ଟିକେ ଶୋଇବାକୁ ବି ଦଉନାହାନ୍ତି। ମୁଁ ପଚାରୁଛି ପରା, କିଏ?
ମୁଁ ଆଜି ତମ ଆଗରେ ଶପଥ କରିକି କହୁଛି, ମୁଁ ଆଜିଠୁ କେବେ ବି ମାହିଙ୍କ ପାଖ ମାଡ଼ିବିନି, କେବେ ବି ତାଙ୍କୁ ନିଜର କରିବାକୁ ଚେଷ୍ଟା କରିବିନି।
ମୁଁ ଜାଣିଥିଲି ସତୀ, ତମେ ନିଶ୍ଚୟ ଆସିବ, କାରଣ ତମକୁ ଚିହ୍ନିବା ମୋର ଆଉ ବାକି ନାହିଁ। ବାସ୍ କେବଳ ଏତିକି ଜାଣିବା ବାକି ରହିଲା ଯେ ତମେ ମୋ ପାଖରୁ ଏମିତି ଦୂରେଇ ହେଇ କ'ଣ ପାଇଁ ରହୁଛ, କ'ଣ ତାର କାରଣ?
କିଏ ମତେ ଏମିତି ଜାଣି ଶୁଣି ହଇରାଣ କରିବାକୁ ଚେଷ୍ଟା କରୁଛି? ଦେଖ, ତମେ ଯିଏ ବି ହୁଅ ନା କାହିଁକି, ମତେ ଏମିତି ଥଟ୍ଟା ତାମସା ଆଦୌ ପସନ୍ଦ ନୁହେଁ। ବୁଝିପାରିଲ ତମେ? ମତେ ଏମିତି ଥଟ୍ଟା ତାମସା ଆଦୌ ପସନ୍ଦ ନୁହେଁ। କିଏ ତମେ? ମୁଁ ପଚାରୁଛି ପରା, କିଏ? ସାମ୍ନାକୁ ଆସ। ଯିଏ ବି ଏମିତି କରୁଛି, ମୋ ସାମ୍ନାକୁ ବାହାରିକି ଆସ। ଶୁଭୁଛି ମୋ କଥା? ସାମ୍ନାକୁ ଆସ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।